ଚହଳ ଯିବା ଚାଲ ଯେଉଁ ସ୍ଥାନେ ଗୋପାଳ କୃଷକମାନେ ଆନନ୍ଦେ କାଟନ୍ତି ଦିନ ସୁଖେନ୍ଦୁ ବିମଳ, ଯାହାଙ୍କର ଚିତ୍ତାକାଶ ସର୍ବଦା ଉଜ୍ଜ୍ୱଳ। ଛନ୍ଦ, ଭାଷା ଏବଂ ଭାବର ସମନ୍ୱୟରେ ରଚିତ ଏହି ପଂକ୍ତିଟିର କବିଙ୍କୁ ଆପଣମାନେ ଭକ୍ତ, କବି, ଶିକ୍ଷକ ଏବଂ ସଂସ୍କାରକ ଇତ୍ୟାଦି ରୂପରେ ଜାଣନ୍ତି। ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ମତାମତ କ୍ରମେ ଆଜି ଆମେ ଆଲୋଚନା କରିବା ଭକ୍ତକବି ମଧୁସୂଦନ ରାଓଙ୍କର ବ୍ୟକ୍ତିତ୍ୱ ଏବଂ କବିତ୍ୱ ସମ୍ପର୍କରେ। ଆଶା କରୁଛି ଆଲୋଚନାଟି ଆପଣମାନଙ୍କର CPET, NET, SSB ପରି ପରୀକ୍ଷା ଗୁଡ଼ିକ ନିମନ୍ତେ ନିଶ୍ଚୟ ସହାୟକ ହେବ। କବିଙ୍କର ରଚନା ସମ୍ଭାର ଅତି ବ୍ୟାପ୍ତ, ତେଣୁ ଆମେ ତାଙ୍କର ରଚନା ଗୁଡ଼ିକର ଶୀର୍ଷକ ଗୁଡ଼ିକ ସମ୍ପର୍କରେ ଆଜି ଆଲୋଚନା କରିବା। ଯଦି ବିଷୟବସ୍ତୁ ଗୁଡ଼ିକ ସମ୍ପର୍କରେ ଆପଣମାନେ ଆଲୋଚନା ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ମୁଁ ସେ ସମ୍ପର୍କରେ ମଧ୍ୟ କ୍ଲାସ୍ ଗୁଡ଼ିକ ନିଶ୍ଚୟ ଅପଲୋଡ଼ କରିବି। ଏବଂ ଶେଷରେ ଆମେ ତାଙ୍କର କେତେକ ଲୋକପ୍ରିୟ ପଂକ୍ତି ଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଯେଉଁଥିରୁ କି ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ରହିଥାଏ। ତେବେ ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆମେ ଅଳ୍ପ କିଛି ଆଲୋଚନା କରିନେବା। ମଧୁସୂଦନଙ୍କର ସାଧନା ଓ ସିଦ୍ଧି ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଆଜି ଅମଳିନ ଓ ସ୍ମରଣୀୟ। ଏହି ବରେଣ୍ୟ ପ୍ରତିଭାଙ୍କ ଜନ୍ମ ଜାନୁଆରୀ 29 ତାରିଖ 1853 ମସିହାରେ ହୋଇଥିଲା। 1912 ଡିସେମ୍ବର 28ରେ ସେ ଇହଧାମ ତ୍ୟାଗ କରିଥିଲେ। 1803ରେ ଓଡ଼ିଶାରେ ଭୋଁସଲାମାନଙ୍କର ରାଜତ୍ୱର ଅବସାନ ଘଟିବା ପରେ ଅନେକ ମହାରାଷ୍ଟ୍ରୀୟ ସ୍ୱଦେଶ ଫେରିଯାଇଥିଲେ। କିନ୍ତୁ ମଧୁସୂଦନଙ୍କର ପିତାମହ ସଦାଶିବ ରାଓ ଜଗନ୍ନାଥ ଧାମରେ ବାସ କରିବାର ଆଗ୍ରହ କାରଣରୁ ଫେରିନଥିଲେ। ମଧୁସୂଦନଙ୍କର ପିତା ଥିଲେ ଭାଗୀରଥୀ ରାଓ ଏବଂ ମାତା ଥିଲେ ଅମ୍ବିକାବାଇ। ତାଙ୍କର ପତ୍ନୀ ଥିଲେ ପଦ୍ମାବାଇ ଏବଂ ଭାଇ ଥିଲେ ଜଗନ୍ନାଥ। ଏଫଏ ଶିକ୍ଷା ଶେଷ ହେବା ପରେ ମଧୁସୂଦନ ବାଲେଶ୍ୱର ଜିଲ୍ଲା ସ୍କୁଲର ଦ୍ୱିତୀୟ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ଏହି ସମୟରୁ ରାଧାନାଥ ଏବଂ ଫକୀରମୋହନଙ୍କର ସାହଚର୍ଯ୍ୟର ସୁଯୋଗ କ୍ରମେ ତାଙ୍କର ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ପୂର୍ବ ସଂକଳ୍ପିତ ବୈପ୍ଳବିକ ପରିବର୍ତ୍ତନ ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ନୂତନ ପଦକ୍ଷେପ ନେଇଥିଲେ। ନୂତନ ସାହିତ୍ୟ ସୃଷ୍ଟି, ନୂତନ ପାଠ୍ୟବସ୍ତୁ ପ୍ରସ୍ତୁତି, ସାହିତ୍ୟ ଓ ସମ୍ବାଦପତ୍ର ଜରିଆରେ ନୂତନ ସାଂସ୍କୃତିକ ଚେତନାର ପ୍ରସାର, ଏଭଳି କେତେକ ବିଶେଷ ଧରଣର ଉଦ୍ୟୋଗ କ୍ରମେ ଏହି ସାହିତ୍ୟ ଓ ଶିକ୍ଷାରଥୀତ୍ରୟ ଓଡ଼ିଆ ଜୀବନରେ ଏକ ନୂତନ ଆଲୋକର ସନ୍ଧାନ ଦେଲେ। ଉତ୍କଳ ଦର୍ପଣ ରାଧାନାଥ ଏବଂ ମଧୁସୂଦନଙ୍କର ସାହିତ୍ୟିକ ସହଯୋଗର ଏକ ସଫଳ ଅଭିପ୍ରକାଶ। ଏଥିରେ ପ୍ରକାଶିତ ଅନେକ ଗୁଡ଼ିଏ ପ୍ରବନ୍ଧ ଓ କବିତା ପରେ ପ୍ରବନ୍ଧମାଳା ଓ କବିତାବଳୀ ଭାବରେ ସଂକଳିତ ହୋଇ ପାଠ୍ୟପୁସ୍ତକ ରୂପେ ସୁଖ୍ୟାତି ଲାଭ କଲା। 1881ରେ ସେ ଗୋଟିଏ ନୂତନ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କଲେ ଓ ଶ୍ରୀ ବିଶ୍ୱନାଥ କରଙ୍କୁ ତାହାର ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତ କଲେ। ଶିକ୍ଷକମାନଙ୍କ ଚେତନାକୁ ଶାଣିତ, ଉଦାର ଓ ଅନ୍ତର୍ଦୃଷ୍ଟି ସମ୍ପନ୍ନ କରିବା ଏବଂ ଭାବନା ପ୍ରକାଶ କରିବା ପାଇଁ ସମର୍ଥ ଶୈଳୀର ବିକାଶ ଘଟାଇବା ନିମନ୍ତେ ସେ ଏକ ଆଲୋଚନା ସଭା ପ୍ରତିଷ୍ଠା କଲେ। କଟକରେ ଏହା ହିଁ ପ୍ରଥମ ସାହିତ୍ୟ ଆଲୋଚନା ଅନୁଷ୍ଠାନ। ଏହି ଆଲୋଚନା ସଭାରୁ ହିଁ ପରବର୍ତ୍ତୀ କାଳରେ ଖ୍ୟାତିଲାଭ କରିଥିବା ଉତ୍କଳ ସାହିତ୍ୟ ସମାଜର ଜନ୍ମ ହୋଇଥିଲା, ଏହା ମନେ ରଖିଥାନ୍ତୁ। ଏତଦ୍ବ୍ୟତୀତ ସାଧାରଣ ବ୍ରହ୍ମ ସମାଜର ସଭ୍ୟ ଭାବରେ ରହି ଉଭୟ ଆଦି ବ୍ରହ୍ମ ସମାଜ ଏବଂ କେଶବଚନ୍ଦ୍ର ସେନଙ୍କର ନବ୍ୟ ଚେତନାକୁ ଗ୍ରହଣ କରିଥିଲେ। ତେବେ ଏହା ଥିଲା ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଅଳ୍ପ ଆଲୋଚନା। ଏବେ ତାଙ୍କର ଯେଉଁ ରଚନା ଗୁଡ଼ିକ ରହିଛି ତାହାର ସମୟ ସମ୍ପର୍କରେ ଆମେ ଦେଖିନେବା। ତାଙ୍କର ରଚନା ଗୁଡ଼ିକର ମଧ୍ୟରେ ରହିଛି ଛନ୍ଦମାଳା। ଏହାର ପ୍ରଥମ ଖଣ୍ଡଟି 1980ରେ ଏବଂ ଦ୍ୱିତୀୟ ଖଣ୍ଡଟି ପ୍ରଥମ ଖଣ୍ଡଟି 1880ରେ ଏବଂ ଦ୍ୱିତୀୟ ଖଣ୍ଡଟି 1895ରେ ଲିଖିତ ଏବଂ ପ୍ରକାଶିତ ହୋଇଥିଲା। ସେହିପରି ବାଳ ରାମାୟଣ, ଯାହାକି ଏକ ଅସମ୍ପୂର୍ଣ୍ଣ ରଚନା, ତାହା ସେ 1901 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। କବିତାବଳୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ 1873 ଏବଂ 74ରେ ସେ ରଚନା କରିଥିଲେ। ସେହିପରି ବିବିଧ କବିତାକୁ ସେ 1908ରୁ 1912 ମଧ୍ୟରେ ଲେଖିଥିଲେ। କୁସୁମାଞ୍ଜଳି ତାଙ୍କର 1903 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା। ମାତ୍ର ସେଥିରେ ଯେଉଁ ଥିଲା ଋଷିପ୍ରାଣୀ ଦେବାବତରଣ 1894ରେ ସେ ଲେଖିଥିଲେ ଏବଂ 1892ରେ ତାହା ଆଶାଟି 1892ରେ ସେ ଲେଖିଥିଲେ ଏବଂ ମହାଦେବୀ ଭିକ୍ଟୋରିଆ 1901ରେ ସେ ରଚନା କରିଥିଲେ।
ସେହିପରି ବସନ୍ତ ଗାଥା ସେ 1901ରେ ପ୍ରକାଶ କରିଥିଲେ। ଏଥିରେ ଅନେକ କବିତା ପ୍ରକାଶର ବହୁ ପୂର୍ବେ ଭିନ୍ନ ଭିନ୍ନ ସମୟରେ ଲେଖାଯାଇଥିଲା। ଉତ୍କଳ ଗାଥା ସେପରି 1909ର ଶେଷ ଭାଗରେ ସେ ପ୍ରକାଶ କରିଥିଲେ। ହିମାଚଳେ ଉଦୟ ଉତ୍ସବ 1912ରେ ଲେଖିଥିଲେ। ଶୋକ ଶ୍ଲୋକ 1912 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। ମହର୍ଷି ଦେବେନ୍ଦ୍ର ଠାକୁର 1909, 1908 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। ବାମଣ୍ଡା ରାଜ ପ୍ରଶସ୍ତି 1912 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। ସଙ୍ଗୀତମାଳା 1894-95ରେ ଲେଖିଥିଲେ ଏବଂ ଉତ୍ତର ରାମଚରିତ, ଯାହାକି ଏକ ନାଟକ, ତାହା ସେ 1907ରୁ 1908 ମଧ୍ୟରେ ଲେଖିଥିଲେ। ସେପରି ପ୍ରଣୟର ଅଦ୍ଭୁତ ପରିଣାମ ନାମକ ଏକ ଗଳ୍ପ ସେ 1873ରେ ଲେଖିଥିଲେ ଏବଂ ହେମମାଳା 1897 ମସିହାରେ ସେ ଲେଖିଥିଲେ। ଏବେ ଆମେ ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଦେଖିନେବା। ପ୍ରଥମରେ ରହିଛି କବିତାବଳୀ, ଯାହାର କି ପ୍ରଥମରେ ରହିଛି କବିତାବଳୀ, ଯାହାର କି ଦୁଇଟି ଭାଗ ରହିଛି, ପ୍ରଥମ ଏବଂ ଦ୍ୱିତୀୟ। ପ୍ରଥମ ଭାଗଟିରେ ରହିଥିବା କବିତା ଗୁଡ଼ିକ ମଧ୍ୟରେ ରହିଛି ସ୍ତୋତ୍ର, ଭାରତୀ ଭାବନା, ଶ୍ମଶାନ, ଶରତ ପ୍ରଭାତ, ନିର୍ବାସିତର ବିଳାପ, ସୀତା ବନବାସ, ନିଶୀଥ ଚିନ୍ତା। କବିତାବଳୀର ଦ୍ୱିତୀୟ ଭାଗଟିରେ ରହିଛି ଜୀବନ ଚିନ୍ତା, ଆକାଶ ପ୍ରତି, ଅଯୋଧ୍ୟା ପ୍ରତ୍ୟାଗମନ। ସେହିପରି ତାଙ୍କର ଦ୍ୱିତୀୟ ରଚନା ହେଉଛି ଶିଶୁ ଗୀତ, ଯେଉଁଥିରେ ରହିଛି ପରମେଶ୍ୱର, ସ୍ତବ୍ଧ, ସୁନ୍ଦର ସଂସାର, ପ୍ରଭାତ ଏବଂ ସନ୍ଧ୍ୟା ନାମକ କେତେକ କବିତା। ତାଙ୍କର ପରବର୍ତ୍ତୀ ରଚନା ହେଉଛି ଛାନ୍ଦମାଳାର ପ୍ରଥମ ଭାଗ। ଏଥିରେ ଥିବା କବିତା ଗୁଡ଼ିକ ମଧ୍ୟରେ ରହିଛି ପ୍ରଭାତ, ସନ୍ଧ୍ୟା, ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ପୃଥିବୀ ପ୍ରତି, ଜନ୍ମଭୂମି, ମୋ ଜନନୀ, ସ୍ତବ, ଉପଦେଶ, ନାମେ ଭକ୍ତି, ଜୀବେ ଦୟା, ସତ୍ୟବ୍ରତ, ଜନ୍ମ ମରଣ, ପରିବାର, ସଙ୍ଗ, ପରିଶ୍ରମ, ବିଦ୍ୟା ଏବଂ ସୁଶୀଳତା ଇତ୍ୟାଦି କେତେକ କବିତା। ସେହିପରି ଛନ୍ଦମାଳାର ଦ୍ୱିତୀୟ ଖଣ୍ଡଟିରେ ମଧ୍ୟ ସ୍ତବ ନାମରେ ଏକ କବିତା ରହିଛି ଏବଂ ଅନ୍ୟାନ୍ୟ କବିତା ହେଉଛି ଶ୍ରୀରାମ ବନବାସ, ନଦୀ ପ୍ରତି, ଶୋଭା, ଧ୍ୱନି, ବିଧିବିଧାନ, ପଦ୍ମ ଏବଂ କର୍ଣ୍ଣ ନାମକ କବିତା। ତାଙ୍କର ପରବର୍ତ୍ତୀ ସଂକଳନ ହେଉଛି କୁସୁମାଞ୍ଜଳି। ଏଥିରେ ରହିଛି ବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଧରଣୀ ପ୍ରତି ସମୁଦ୍ରର ଉକ୍ତି, ଆଶା, ଆତ୍ମସମର୍ପଣ, ଭାରତ ଭାବନା, ଉଦ୍ବୋଧନ, ଋଷିପ୍ରାଣେ ଦେବାବତରଣ, ମହାଦେବୀ ଭିକ୍ଟୋରିଆ ଏବଂ ଶୋକଲହରୀ ନାମକ କେତେକ କବିତା। ପରବର୍ତ୍ତୀ ସଂକଳନ ହେଉଛି ତାଙ୍କର ବସନ୍ତ ଗାଥା। ଏଥିରେ ରହିଛି ବାଣୀ, ସତ୍ୟ, ପାପୀର ତ୍ରାସ, କ୍ଷମା ସାଗର, ଅତୀତ, ହୃଦୟ ସଙ୍ଗୀତ, କୌଣସି ପରଲୋକବାସିନୀ ପ୍ରତି, ଯୌବନର ସ୍ୱପ୍ନ, ଦେବାତ୍ମା ଶ୍ରୀ ପ୍ୟାରୀମୋହନ ଆଚାର୍ଯ୍ୟ, ବାମଣ୍ଡେଶ ଶ୍ରୀ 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 ସୁଢଳ ଦେବ, ନବଜାତ ଶିଶୁ ଦର୍ଶନରେ, ବସନ୍ତ ପୂର୍ଣ୍ଣିମା ଅର୍ଦ୍ଧରାତ୍ରି, ଏକାମ୍ର କାନନ, ନବବର୍ଷ, ଶ୍ରୀ ପଞ୍ଚମୀ, କୌଣସି ମାନନୀୟ ବନ୍ଧୁ ପ୍ରତି, କବି ଶ୍ରୀ ରାୟ ରାଧାନାଥ ରାୟ ବାହାଦୁର, କବି ଶ୍ରୀ ଫକୀରମୋହନ ସେନାପତି, କର୍ମୀ ଶ୍ରୀ ଗୌରୀଶଙ୍କର ରାୟ, କାଳିଦାସ, ବିଚ୍ଛେଦେ, ଜରା ଆକ୍ରମଣ, ଶଙ୍ଖଧ୍ୱନି, ପତିତା ରମଣୀ, ଭବଭୂତି, ନରନାରୀ, ପରମ ପ୍ରମାଣ ଇତ୍ୟାଦି କବିତା। ବିବିଧ କବିତାର ତାଙ୍କର ଦୁଇଟି ସଂକଳନ ରହିଛି। ଏହାର ପ୍ରଥମ ସଂକଳନଟିରେ ରହିଛି ନୀତି ରତ୍ନମାଳା, ଦୃଷ୍ଟାନ୍ତମାଳା, ମଣିମାଳା, ଧର୍ମ ଏବଂ ପବନ ନାମକ କବିତା। ସେହିପରି ବିବିଧ କବିତାର ଦ୍ୱିତୀୟ ଭାଗଟିରେ ରହିଛି ନବବର୍ଷ, ସଂସାରର ଧର୍ମ, ଆଶୀର୍ବାଦ, ପରଲୋକଗତ ସୁଲକ୍ଷଣା ଦେବୀ, ପୁରୀ ଜିଲ୍ଲାର ଶିକ୍ଷା ସମ୍ମିଳନୀ ଉପଲକ୍ଷେ ଏବଂ ଭାରତୀ ବନ୍ଦନା ନାମକ କବିତା। ଏହା ବ୍ୟତୀତ ତାଙ୍କର ଅନ୍ୟ କେତେକ ରଚନା ରହିଛି। ସେ ମଧ୍ୟରେ ତାଙ୍କର କେତେକ ବ୍ୟଙ୍ଗ କବିତା ମଧ୍ୟ ରହିଛି। ସେଗୁଡ଼ିକ ହେଉଛି ସାବାସ ସାହିତ୍ୟ ଚର୍ଚ୍ଚା, ସାବାସ ସାବାସ ଏବଂ ଭଣ୍ଡ ରସାୟନ କାବ୍ୟ। ମନେ ରଖିଥାଅ, ଏଇ ଦୁଇଟି ବ୍ୟଙ୍ଗ କବିତା କ୍ୟାଟେଗୋରୀର ଏବଂ ଏହା ମଧୁସୂଦନ ରାଓଙ୍କର ରଚନା। ତାଙ୍କୁ ଜଣେ କବି ହିସାବରେ ଆମେ ଜାଣନ୍ତି, କିନ୍ତୁ ତାଙ୍କର ବ୍ୟଙ୍ଗ ରଚନା, ଏହି ଯେଉଁ ବ୍ୟଙ୍ଗ ରଚନା ଗୁଡ଼ିକ ସମ୍ପର୍କରେ ଅଳ୍ପ ଆଲୋଚନା ହୋଇଛି। ସେହିପରି ପ୍ରଥମରେ କହିଥିଲି ମୁଁ ଯେ ସେ ବାଳ ରାମାୟଣ ରଚନା କରିଥିଲେ, ଯାହାକି ଅସମ୍ପୂର୍ଣ୍ଣ ଥିଲା। ଏଥିରେ ଦୁଇଟି କାଣ୍ଡ ସେ ରଚନା କରିଛନ୍ତି। ପ୍ରଥମଟି ହେଉଛି ବାଳକାଣ୍ଡ ଏବଂ ଦ୍ୱିତୀୟଟି ହେଉଛି ଅଯୋଧ୍ୟା କାଣ୍ଡ। ଏହାର ପରବର୍ତ୍ତୀ ରହିଛି କେତେକ ରଚନା ତାଙ୍କର, ଯାହାକି ହେଉଛି ହିମାଚଳ ଉଦୟ ଉତ୍ସବ, ଶୋକ ଶ୍ଲୋକ, ମହର୍ଷି ଦେବେନ୍ଦ୍ର ଠାକୁର, ବାମଣ୍ଡାରାଜ ପ୍ରଶସ୍ତି, ଜୟ ମଙ୍ଗଳାଷ୍ଟକ, ସଙ୍ଗୀତମାଳା ଏବଂ ସେ ଉତ୍ତର ରାମଚରିତ ନାମକ ଏକ ନାଟକ ମଧ୍ୟ ରଚନା କରିଥିଲେ। ଏବଂ ତାଙ୍କର ଗୋଟିଏ ଗପ ରହିଛି, ଯାହାକି ହେଉଛି ପ୍ରଣୟର ଅଦ୍ଭୁତ ପରିଣାମ, ଏବଂ ଏକ କ୍ଷୁଦ୍ର ଗଳ୍ପ, ଏହା ହେଉଛି ହେମମାଳା। ଏବେ ଆମେ ତାଙ୍କ ରଚନା ଗୁଡ଼ିକର ଥିବା କେତୋଟି ଲୋକପ୍ରିୟ ଉକ୍ତି ଗୁଡ଼ିକୁ ଦେଖିନେବା। ସେଗୁଡ଼ିକ ହେଉଛି ତାଙ୍କର ବସନ୍ତ ଯେଉଁ କାବ୍ୟଟି ରହିଛି ବା କବିତାଟି ରହିଛି, ସେଥିରେ ଗୋଟେ ଉକ୍ତି ମୁଁ ଆପଣମାନଙ୍କୁ ଶୁଣାଉଛି। ମଧୁମୟ ଚାରୁ ମଧୁକାଳରେ ନବହର୍ଷେ ମତ ପ୍ରାଣୀ ନିକରେ, ଭ୍ରମଏ ଭ୍ରମର ଆନନ୍ଦ ମନେ ମଧୁପାନ କରି କୁସୁମ ବନେ, ନବୀନ ପଲ୍ଲବ ନବ କୁସୁମ ଧରି ଅଛି ଦେହେ ରସାଳ ଦ୍ରୁମ, ଡାଳେ ବସି ପିକ ଆନନ୍ଦ ଗୀତ ଗାଇଣ ମଧୁରେ ହରଇ ଚିତ୍ତ। ମନେ ରଖିଥାନ୍ତୁ, ଏହା ବସନ୍ତ କବିତାର ଏକ ପଙ୍କ୍ତି ଅଟେ। ସେହିପରି ତାଙ୍କର ଗ୍ରୀଷ୍ମ କବିତାର ଅନ୍ୟ ଏକ ପଙ୍କ୍ତି ରହିଛି, ତାହା ହେଉଛି ନିର୍ଜନ ପ୍ରାନ୍ତରେ ଚାଲନ୍ତେ ପଥିକ ତୃଷ୍ଣା ବିଭ୍ରାନ୍ତ ନୟନେ, ଦୂରେ ନିରୀକ୍ଷେଇ ରମ୍ୟ ମୃଗତୃଷ୍ଣା ଅତି ଆନନ୍ଦିତ ମନେ, କଳା ଭ୍ରମରକୁ ଜିଣି ନୀଳିମାରେ ଦିଶେ ମୃଗତୃଷ୍ଣା ଜଳ, ଧାନ୍ତେ ପଥିକ ଅଦୃଶ୍ୟ ହୁଅଇ ପଥିକ ଆଶା ବିଫଳ। ଏହି ଉକ୍ତିଟି ତାଙ୍କର ଗ୍ରୀଷ୍ମ କବିତାର ଅଟେ। ଆପଣମାନଙ୍କୁ ପ୍ରଶ୍ନ ରହିଲା, ଏଇ ଯେଉଁ ବସନ୍ତ, ଗ୍ରୀଷ୍ମ ଏଇ କବିତା ଗୁଡ଼ିକ ତାଙ୍କର କେଉଁ କବିତା ସଂକଳନର ଅନ୍ତର୍ଗତ? ଏବେ ତାଙ୍କର କେତେକ ଅନ୍ୟ ଉକ୍ତି ଦେଖିବା ଆମେ, ଯାହାକି ହେଉଛି ଏ ଅନନ୍ତ ବିଶ୍ୱ ତୁମ ମହିମା କୀର୍ତ୍ତନ ଅଶେଷ ପ୍ରକାରେ ବିଭୋ କରେ ଅନୁକ୍ଷଣ। ଏହା ତାଙ୍କର ସ୍ତୋତ୍ର କବିତାର ଏକ ଉକ୍ତି। ସେପରି ନିର୍ବାସିତର ବିଳାପ କବିତାର ଗୋଟିଏ ଉକ୍ତି ମୁଁ ଆପଣମାନଙ୍କୁ ଶୁଣୁଛି। ଦେଖ ଏଇ ନେତ୍ର ଯାହା ଚଉଦିଗରେ, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବରଣ। ଏହା ହେଉଛି ନିର୍ବାସିତର ବିଳାପ କବିତାର ଏକ ଉକ୍ତି। ସେହିପରି ପ୍ରଥମେ ମୁଁ ଯାହା ଆବୃତ୍ତି କରିଥିଲି ଯେ ଛାଡ଼ି ବନ୍ଧୁ ନଗର ଚହଳ ଯିବା ଚାଲ ଯେଉଁ ସ୍ଥାନେ, ଗୋପାଳ କୃଷକମାନେ ଆନନ୍ଦେ କାଟନ୍ତି ଦିନ ସୁଖେନ୍ଦୁ ବିମଳ, ଯାହାଙ୍କର ଚିତ୍ତକାଶ ସର୍ବଦା ଉଜ୍ଜ୍ୱଳ। ଏହା ହେଉଛି ତାଙ୍କର ଶରତ ପ୍ରଭାତ କବିତାର ଏକ ପଙ୍କ୍ତି। ଏହି ଯେଉଁ ପଙ୍କ୍ତିଟି ମୁଁ ଏବେ ଆବୃତ୍ତି କଲି, ଏହି ପଙ୍କ୍ତିଟି ସମ୍ପର୍କରେ ପୂର୍ବରୁ ପ୍ରଶ୍ନ ଆସିଥିଲା ପରୀକ୍ଷାରେ। ଏପରି ପ୍ରଶ୍ନ ଥିଲା, ଏହି ପଙ୍କ୍ତିଟି ଦେଇ ଏହି ପଙ୍କ୍ତିର ରଚୟିତା କିଏ, ଏପରି ପ୍ରଶ୍ନ ଆସିଥିଲା। ତେଣୁ କେତେକ ଲୋକପ୍ରିୟ ପଙ୍କ୍ତି ରହିଛି ଯେଉଁଗୁଡ଼ିକ ସମ୍ପର୍କରେ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି, ତେଣୁ ମୁଁ ସେଗୁଡ଼ିକୁ ଆପଣମାନଙ୍କୁ ଏଠାରେ ଦେଇଦେଇଛି। ଅନ୍ୟ କେତେକ ପଙ୍କ୍ତି ମଧ୍ୟରେ ରହିଛି ତାଙ୍କର ସୀତା ବନବାସର ଗୋଟିଏ ପଙ୍କ୍ତି, ଯାହାକି ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥୀ, ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ, ବିସର୍ଜି ଭଗୀରଥୀ ତୀର କାନନେ ଲେଉଟାଇଲେ ରଥ ଅଥୟ ମନେ। ଆଚ୍ଛା, ଏଇ ଯେଉଁ ପଙ୍କ୍ତିଟି ମୁଁ ଏବେ ଶୁଣେଇଲି, ୟାର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ସେପରି ତାଙ୍କର ନିଶିତ ଚିନ୍ତାର ଏକ ପଙ୍କ୍ତି ରହିଛି, କାହିଁ ଏବେ ସେ ଚହଳ ଯାର ଘୋର ରୋଳ କରିଥିଲା ଏତେ କାଳ ଶ୍ରବଣ ବଧିର। ଜୀବନ ଚିନ୍ତା କବିତାର ଏକ ପଙ୍କ୍ତି, ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏହି ଯେଉଁ କବିତା ଗୁଡ଼ିକରେ ଋତୁ ବର୍ଣ୍ଣନା, ପ୍ରକୃତି ବର୍ଣ୍ଣନା ଏବଂ ପ୍ରକୃତି ପ୍ରତି ତାଙ୍କର ଯେଉଁ ମୁଗ୍ଧ ମାନସିକତା, ସେଇ ସବୁଗୁଡ଼ିକ ସମ୍ପର୍କରେ କବି ଲେଖିଛନ୍ତି। ସେହିପରି କେବଳ ସେତିକି ନୁହେଁ, ଜୀବନର ବହୁ ବାସ୍ତବତାକୁ ମଧ୍ୟ କବି ଏହି ପଙ୍କ୍ତି ଗୁଡ଼ିକ ମଧ୍ୟରେ ଆଲୋଚନା କରିଛନ୍ତି। ତେବେ ଏତେ ସବୁ ଯେଉଁ କବିତା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କଲେ, ସେଇ କବିତା ଗୁଡ଼ିକ ମଧ୍ୟରୁ ଆପଣମାନଙ୍କର ପ୍ରିୟ କବିତା କେଉଁଟି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏଗୁଡ଼ିକ ଥିଲା ତାଙ୍କର କେତେକ ବା କେତେକ ତେବେ ଏସବୁ ଥିଲା ତାଙ୍କର କେତେକ ରଚନା ବା ରଚନା ଗୁଡ଼ିକର ନାମ ଗୁଡ଼ିକ ସମ୍ପର୍କରେ। ଏବେ ଆପଣମାନଙ୍କର ଧାରଣା ନିଶ୍ଚୟ ଆସିସାରିଥିବ ଯେ ଆପଣମାନଙ୍କୁ ଏଇସବୁ ସମ୍ପର୍କରେ ପରୀକ୍ଷାରେ କିପରି ପ୍ରଶ୍ନ ଆସିବ। ଏଇ ଯେଉଁ କବିତା ଗୁଡ଼ିକର ନାମ ସମ୍ପର୍କରେ ଆମେ ଆଲୋଚନା କଲେ, ଏହି ନାମ ଗୁଡ଼ିକରୁ ହିଁ ପ୍ରଶ୍ନ ପ୍ରାୟତଃ ଆସିଥାଏ ପରୀକ୍ଷାରେ ଯେ ଏହି କବିତାର କବି କିଏ, କିମ୍ବା କେତେକ କବିତାର ନାଁ ଦେଇ ଏହି କବିତା ଗୁଡ଼ିକ ମଧ୍ୟରୁ ମଧୁସୂଦନ ରାଓଙ୍କର ରଚିତ କବିତା କେଉଁ ଗୁଡ଼ିକ, ଏହିପରି କିଛି ପ୍ରଶ୍ନ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ ଏବଂ ଆଜିର ଆଲୋଚନାକୁ ଆମେ ଏଠାରେ ଶେଷ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।